प्रतिगृह्यताम्।
ମାତା ପିତା ଓ ଗୁରୁଜନଙ୍କ ଆରତି କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି, ଏପରି ଭାବନା କରି ସେ
ॐ जय जय मात पिता प्रभु। ॐ जय जय मात पिता। कितने कष्ट उठाए।
ॐ गं गणपतये नमः। କଣ୍ଠରେ ରଖିବା ଏମିତି, ଖାଲି ଛୁଇଁଦେବା କଣ୍ଠକୁ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।
ତ ଭଗବାନ ଶିବ ଏବଂ ମାତା ପାର୍ବତୀ କହିଲେ, ଯିଏ ସମଗ୍ର ପୃଥିବୀ ପରିକ୍ରମା କରି
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ। କାର୍ଯ୍ୟ ଆରମ୍ଭ କରିବା, ତାହେଲେ ଆମର କାର୍ଯ୍ୟ ନିର୍ବିଘ୍ନ ଏବଂ ସଫଳ ହୋଇଥାଏ। ନାରାୟଣ ନାରାୟଣ। ଘୁରେଇକି ମୁଁ ମନ୍ତ୍ର କହୁଛି, ମୋ ପଛେ ପଛେ ସମସ୍ତେ ମନ୍ତ୍ର ବୋଲିବା।
मैंने किस्मत से तुम्हें पाया। पुष्प चढ़ाऊं मैं, सजदा पूजा करूं, थाल सजाऊं मैं, दीप जलाऊं मैं, सजदा पूजा करूं। मात पिता सर्वतीर्थमयी पिता, पिता की पूजा गणेश जी ने सच्चा मार्ग दिखा दिया। प्रदक्षिणः पदे पदे शीश झुकाऊं।
ତାଙ୍କଠାରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତି ଏବଂ ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କୁ କୋଳାଗ୍ରତ କରି
ମିଳିବେ କାହିଁ ତାଙ୍କରେ ଆମ ପାଇଁ।
ମନ୍ତ୍ରାର୍ଥା ସଫଲା ସନ୍ତୁ, ପୂର୍ଣା ସନ୍ତୁ ମନୋରଥା।
पूजन करूं मैं मात पिता का, निज संस्कृति अपनाऊं।
ପୂଜା ବିଷୟରେ ଆମର ବିନକାରେ ଏଇଟା ସବୁ ପୁଅ ଝିଅମାନେ ତାଙ୍କର ବାପା ମାଆମାନଙ୍କୁ ପୂଜା କରୁଛନ୍। ଆଉ ଭାଲେଣ୍ଟାଇନ୍ ଡେକୁ ବିରୋଧ କରିକିରି ଆମେ ଏଇ ମାତୃ ପିତୃ ପୂଜନ ଦିବସ ପାଳନ କରୁଛୁଁ। ଆଉ ସେଥିଲାଗି ବହୁତ ମାତ୍ରାରେ ମା ବାପା ସମସ୍ତେ ସହଯୋଗ କରିକିରି ଏଇଟା ପୂଜା ଆର୍ ମାନେ ସାଫଲ୍ୟ ମଣ୍ଡିତ କରିକିରି କଲେ। କେନ୍ତା ହିସାବରେ ମାନେ ଫୁଲମାଳ ଦେଇକିନା, ତାପରେ ଫୁଲ ଚନ୍ଦନ ଦୀପ ସବୁ ଲଗେଇକିରି, ପୁଷ୍ପମାଳ ପିନ୍ଧେଇକିରି ପୂଜା କରାହେଲା।
ସାରା ପୃଥିବୀରେ ଭ୍ୟାଲେଣ୍ଟାଇନ୍ ଡେ ନାଁରେ ଯେନ୍ ଅପସଂସ୍କୃତି ଭାରତକେ ପଶି ଆସିଛେ, ଆମେ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରାକେ ଉଜ୍ଜୀବିତ କରିବାର ଲାଗି ମା ବାପାଙ୍କୁ ପୂଜା କରୁଛୁଁ। ଆଜି ପ୍ରକୃତ ପ୍ରେମ ଦିବସ ଏଇଟା, ଯେ ଯେନ୍ମାନେ ଆମକୁ ଜନ୍ମ ଦେଇଛନ୍, ଯେନ୍ମାନଙ୍କର ଲାଗି ଆମେ ସଂସାରକେ ଆସିପାରିଛୁଁ, ସେମାନଙ୍କୁ ଯଦି ଆମେ ସବୁଦିନ ପୂଜା କରିପାରମା, ତାଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଦିବସ ଆଜି ଅଛେ, ମା ବାପାଙ୍କର ପୂଜନ ଦିବସ। ତ ପ୍ରକୃତ ପ୍ରେମ ଦିବସ ତାକୁ ଆମେ ନେଇପାରମା। ଏବଂ ଆଜିକାଲି ଯେନ୍ ବୁଢ଼ା ବୁଢ଼ୀମାନଙ୍କୁ ଯେନ୍ ଅବହେଳିତ କରାଯାଉଛେ, ଯଦି ବର୍ଷକରେ ଦିନେ ଆମେ ଏଭଳି ଭାବରେ ପୂଜା କର୍ମା, ପରବର୍ତ୍ତୀ ସମୟରେ ସେମାନଙ୍କର ମନରେ ଏ ନୂତନ ପିଢ଼ିକେ ଗୋଟେ ଶିକ୍ଷା ଏଇଟା ଦିଆହେଉଛେ ଯେ ଆପଣମାନେ ନିଜର ମା ବାପାଙ୍କୁ ପୂଜା କରୁନ୍, ସେମାନଙ୍କୁ ଅବହେଳା ନାଇଁ କରୁନ୍, ତାହେଲେ ଯାଇକରି ଏ ଭାରତର ସଂସ୍କୃତି ପରମ୍ପରା ଉଜ୍ଜୀବିତ ରହିବା।
ସବୁଆଡ଼େ ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ ଆଉ ଆଜି ଆମ ସ୍କୁଲରେ ମାତୃପିତୃ ପୂଜନ ଦିବସ ପାଳନ ହଉଛେ। ମୋତେ ବହୁତ ଖୁସି ଲାଗୁଛେ କି ଆଜି ଆମେ ମାତା ପିତାଙ୍କର ପୂଜା କରିପାରୁଛୁ, ଯେନ୍ମାନେ ଆମକୁ ଜନ୍ମ ଦେଇଛନ୍, ଆମକୁ ଏଡ଼େ ବଡ଼ କରିଛନ୍, ତାଙ୍କର ପୂଜା ଆମେ କରିପାରୁଛୁ। ବହୁତ ଖୁସି ଲାଗୁଛି ମୋତେ। ଆମେ ଯେନ୍ତା ଭଗବାନଙ୍କୁ ପୂଜା କରସୁଁ, ଫୁଲ, ଚନ୍ଦନ, ଦୀପ, ଫୁଲମାଲ ସବୁ ଦେଇକିନା ପୂଜା କରସୁଁ।